ଏ ବର୍ଷ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। 500 ବର୍ଷର ପ୍ରତୀକ୍ଷା, ଦୀର୍ଘ ଦିନର ତ୍ୟାଗ, ତିତିକ୍ଷା, ବଳିଦାନ ପରେ ଲୋକମାନଙ୍କ ଭିତରେ ସର୍ବଭାରତୀୟ ସ୍ତରରେ ରାମ ପ୍ରେମ ଅଛି। ଧାମନଗରରେ ଆଜି ସକାଳୁ ହଜାର ହଜାର ସଂଖ୍ୟାରେ ରାମ ଭକ୍ତମାନେ ଇଏ ଗଣଦୌଡ଼ରେ ସାମିଲ ହୋଇଛନ୍ତି। ଧାମନଗରରେ ରାମନବମୀ ଏଥର ରାଜ୍ୟସ୍ତରୀୟ ମହୋତ୍ସବ ଭାବରେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ଅଛି, ଏହାକୁ ପ୍ରମାଣିତ କରୁଛି। ସାଂସ୍କୃତିକ ରାଷ୍ଟ୍ରବାଦରେ ସମସ୍ତେ ମୁଗ୍ଧ ହୋଇ, ରାମ ପ୍ରେମରେ ସମସ୍ତେ ତଲ୍ଲୀନ ହୋଇ ଏ ପ୍ରକାର ଯେଉଁ ଗଣଦୌଡ଼ରେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି, ଏ ନିହାତି ଭାବରେ ଐତିହାସିକ ଓ ଅବିସ୍ମରଣୀୟ।
ଦେଖନ୍ତୁ, ଏହା ସମଗ୍ର ହିନ୍ଦୁ ସମାଜ ପାଇଁ ଏକ ଗୌରବର ବିଷୟ। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଉଁଦିନ ରାବଣକୁ ବଦ୍ଧ କରିଥିଲେ, ସମଗ୍ର ସମାଜରୁ, ହିନ୍ଦୁ ସମାଜରୁ ଏ ପାପ ନାଶ କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଧାମନଗରରେ ଏକ ମହାପର୍ବ ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ପାଳନ କରାଯାଉଛି। ହଜାର ହଜାର ରାମ ଭକ୍ତ ସନାତନୀ ହିନ୍ଦୁମାନେ ଏ ପର୍ବରେ ସାମିଲ ହେଇଛନ୍ତି। ଆମେ ଆଶା କରୁଛୁ ଏ ପର୍ବ ନିଶ୍ଚିତ ଭାବରେ ଆହୁରି ମଜବୁତ ହେବ, ବହୁ ସଂଖ୍ୟାରେ ଆହୁରି ଯୋଗ ଦେବେ, ଆହୁରି ବହୁତ ସଂଖ୍ୟାରେ ମେଢ଼ ଆସିବ। ଆମର ଯେଉଁ 19 ତାରିଖ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ। ଜୟ ଶ୍ରୀରାମ।